କୁମାରୀ ଗର୍ଭରୁ ପ୍ରଭୁ ଯୀଶୁଙ୍କର ଜନ୍ମଗ୍ରହଣ ଏକ ନୂତନ ବିଷୟ ଥିଲା, ଆଉ ଏହା ଜିରିମିୟଙ୍କ ସଫଳ ଭାବବାଣୀର ସଫଳ ରୂପାୟନ ଥିଲା।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାରେ ଅଂଶ ହେବା ନିମନ୍ତେ ସ୍ୱାଗତ କରେ। ଆପଣ ଏହି କାର୍ଯ୍ୟକ୍ରମର ଜଣେ ନିୟମିତ ଦର୍ଶକ ଜାଣି ଆମେ ବିଶେଷ ଆନନ୍ଦିତ। ତେବେ ଆଜିର ଅଧ୍ୟୟନରେ ଆମେ ମାଥିଉ ସୁସମାଚାରର ପ୍ରଥମ ପର୍ବର 12 ପଦରୁ ଆରମ୍ଭ କରି 2 ପର୍ବର 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଏହି ଅଂଶରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ମାଥିଉ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ମଧ୍ୟରେ ତାଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବା ବିଷୟ ନେଇ ପ୍ରମାଣିତ କରନ୍ତି ଓ ପୁରାତନ ନିୟମର ଭାବବାଣୀ ଅନୁଯାୟୀ ଯେ ତାହା ସଫଳ ହୋଇଛି ତାହା ମଧ୍ୟ ପ୍ରକାଶ କରନ୍ତି। ଜୋସେଫ ଯେ ଯୀଶୁଙ୍କର ପ୍ରକୃତ ପିତା ନୁହନ୍ତି, ମାତ୍ର ଯୀଶୁ ଯେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ମରିୟମଙ୍କ ଗର୍ଭରୁ ଜାତ ହୋଇଅଛନ୍ତି ତାହା ସେ ପ୍ରକାଶ କରନ୍ତି। ମାତ୍ର ଏହି ସମସ୍ତ ଘଟଣା ପୁରାତନ ନିୟମର ଭାବବାଣୀ ଅନୁଯାୟୀ ସଫଳ ହୋଇଥିବାର ବିଷୟ ମାଥିଉ ପ୍ରକାଶ କରନ୍ତି। ଲୂକ ମଧ୍ୟ ଜଣେ ବୈଦ୍ୟ ହିସାବରେ ତହିଁର ସତ୍ୟତାକୁ ତାହାଙ୍କ ସୁସମାଚାରରେ ପ୍ରକାଶ କରିଅଛନ୍ତି। କୁମାରୀ ଗର୍ଭରୁ ପ୍ରଭୁ ଯୀଶୁଙ୍କର ଜନ୍ମଗ୍ରହଣ ଏକ ନୂତନ ବିଷୟ ଥିଲା, ଆଉ ଏହା ଜିରିମିୟଙ୍କ ସଫଳ ଭାବବାଣୀର ସଫଳ ରୂପାୟନ ଥିଲା। ତେବେ ଏହି ସମସ୍ତ ପୁରାତନ ନିୟମର ଭାବବାଣୀ କିପରି ଆକ୍ଷରିକ ଭାବେ ଯୀଶୁଙ୍କର ଜନ୍ମ ହେବାରେ ସଫଳ ହେଲା ତାହା ମାଥିଉ ତାହାଙ୍କର ପୁସ୍ତକରେ ପ୍ରକାଶ କରନ୍ତି, ଯାହାକି ଆମେ ସେହିସବୁ ବିଷୟ ଆଜିର ଅଧ୍ୟୟନରେ ବିସ୍ତୃତ ଭାବେ ଆଲୋଚନା କରିବାକୁ ଯିବା। ଆସନ୍ତୁ ଆଜିର ଆଲୋଚନା ମଧ୍ୟକୁ ଯିବା।
ଅବତରିଲ ତୁମେ ଏଇ ଜଗତରେ, ସାଧିଲ ସୀମ ପ୍ରେମ କ୍ରୁଶରେ। ଅବତରିଲ ତୁମେ ଏଇ ଜଗତରେ, ସାଧିଲ ସୀମ ପ୍ରେମ କ୍ରୁଶରେ। ବଳି ହେଲ ତୁମେ ରକତ ଝରାଇ, ବଳି ହେଲ ତୁମେ ରକତ ଝରାଇ, ଆମରି ପାପ ପାଇଁ ହେ, ଆମ ମୁକ୍ତି ପାଇଁ ହେ, ଯୀଶୁ ହେ।
ଆଜି ଆମେ ମାଥିଉ ସୁସମାଚାର ପ୍ରଥମ ପର୍ବର 12 ପଦରୁ ଆରମ୍ଭ କରି 2 ପର୍ବର 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କ ନିକଟରେ ଯଦି ନୂତନ ନିୟମ ଥାଏ କିମ୍ବା ପବିତ୍ର ବାଇବଲ ଥାଏ, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ, ଆଉ ଆବଶ୍ୟକ ସ୍ଥଳେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଲେଖି ରଖନ୍ତୁ। ଆପଣଙ୍କର ମନେଥିବ, ଗତ କାର୍ଯ୍ୟକ୍ରମରେ ଆମେ ମାଥିଉ ସୁସମାଚାରର ପ୍ରଥମ ପର୍ବର 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରି ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ସମ୍ପର୍କରେ କିଛି ଆଲୋଚନା କରିଥିଲୁ, ନୁହେଁ କି? ମାତ୍ର ଆଜି ଆମେ ଦେଖିବା ଯେ ଯୀଶୁ କିପରି ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କଲେ ଓ ସେ କିପରି ଈଶ୍ୱରଙ୍କ ପୁତ୍ର ହୋଇ ସୁଦ୍ଧା ଦାଉଦ ସନ୍ତାନ ବୋଲି ନାମିତ ହେଲେ, ତାହା ଲକ୍ଷ୍ୟ କରିବା। ପ୍ରକୃତରେ ଦେଖିବାକୁ ଗଲେ ଯୀଶୁ ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କରିଥିଲେ, କାରଣ ଜୋସେଫ ଓ ମରିୟମ ଦାଉଦଙ୍କ ବଂଶଧର ଥିଲେ, କାରଣ ସେମାନେ ଦାଉଦଙ୍କର ଦୁଇଟି ପୁତ୍ରଙ୍କର ଦୁଇଟି ଭିନ୍ନ ଭିନ୍ନ ବଂଶରୁ ଆସିଥିଲେ। କାରଣ ଲୂକଲିଖିତ ସୁସମାଚାରର 3 ପର୍ବରେ ଆମେ ଦେଖିବାକୁ ପାରିବା ଯେ ଦାଉଦଙ୍କ ପୁତ୍ର ନାଥନଙ୍କ ବଂଶରୁ ମରିୟମ ଆସିଥିଲେ ଓ ଜୋସେଫ ଦାଉଦଙ୍କ ପୁତ୍ର ସଲମନଙ୍କ ବଂଶରୁ ଆସିଥିଲେ। ତେଣୁ ଏହିପରି ଭାବରେ ସେମାନେ ଦାଉଦଙ୍କ ବଂଶଧର ଥିଲେ ଓ ଈଶ୍ୱରଙ୍କ ପ୍ରତିଜ୍ଞା ଅନୁଯାୟୀ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କରିବାକୁ ଥିଲା। କିନ୍ତୁ ଶାରୀରିକ ସହବାସ ଦ୍ୱାରା ନୁହେଁ, ମାତ୍ର ପବିତ୍ର ଆତ୍ମାଙ୍କ କର୍ତ୍ତୃକ ସେ ମରିୟମଙ୍କ ଗର୍ଭରେ ଜନ୍ମ ନେଲେ। ତାଛଡ଼ା ଯୀଶୁ ଯେ ପ୍ରକୃତରେ ଜୋସେଫଙ୍କ ପୁତ୍ର ନଥିଲେ, ତାହା ମଧ୍ୟ ଆମେ ଗତ ପାଠରେ ଦେଖିସାରିଛୁ। କିନ୍ତୁ ସେ ଜୋସେଫ ଓ ମରିୟମଙ୍କ ଦେଇ ଆସିଥିଲେ, ଯେପରି ସେ ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କରି ଦାଉଦ ସନ୍ତାନ ନାମରେ ନାମିତ ହୁଅନ୍ତି ଓ ଦାଉଦଙ୍କ ସିଂହାସନର ଅଧିକାରୀ ହୁଅନ୍ତି। ତେବେ ଜୋସେଫ କିପରି ଯୀଶୁଙ୍କର ପ୍ରକୃତ ପିତା ନୁହନ୍ତି, ତହିଁର ପ୍ରମାଣ ଆମେ ଏହି ବଂଶାବଳୀର ଶେଷାଂଶରେ ଦେଖିବାକୁ ପାରିବା। କିନ୍ତୁ ଯଦିଓ 12 ପଦଠାରୁ ଆମେ 15 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଥିଲା, ମାତ୍ର ମୁଁ ତାହା ବର୍ତ୍ତମାନ ଅଧ୍ୟୟନ କରିବାକୁ ଚାହୁଁନାହିଁ। ଆପଣ ନିଜର ବ୍ୟକ୍ତିଗତ ଅଧ୍ୟୟନ ସମୟରେ ପାଠ କରିନେବେ। ମାତ୍ର ମୁଁ ବର୍ତ୍ତମାନ 16 ପଦ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଦେଖନ୍ତୁ, ଏହିପରି ଲେଖା ଅଛି, ମଥାନ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ଆପଣ ଦେଖନ୍ତୁ, ଏହି ବଂଶାବଳୀର 2 ପଦରୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ଦେଖିବାକୁ ପାରିବେ ଯେ ଅବ୍ରାହମ ଯିସାକଙ୍କୁ ଜନ୍ମ ଦେଲେ, ଯିସାକ ଜାକୁବଙ୍କୁ ଜନ୍ମ ଦେଲେ। ଏହିପରି ଭାବରେ ଏହି 16 ପଦ ପର୍ଯ୍ୟନ୍ତ ଆପଣ ତାହା ଲକ୍ଷ୍ୟ କରିବେ। କିନ୍ତୁ ଏହି 16 ପଦର ଶେଷରେ ଜୋସେଫ ଯୀଶୁଙ୍କୁ ଜନ୍ମ ଦେଲେ ବୋଲି ଲେଖାଯିବା ପରିବର୍ତ୍ତେ ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ ବୋଲି ଲେଖାଯାଏ। ଚିନ୍ତା କରନ୍ତୁ, କାହିଁକି ସେହିପରି ଭାବେ ଜୋସେଫ ଯୀଶୁଙ୍କୁ ଜନ୍ମ ଦେଲେ ବୋଲି ଲେଖାଗଲା ନାହିଁ? ଏହାର କାରଣ ହେଉଛି ଯୀଶୁ ପ୍ରକୃତରେ ଜୋସେଫଙ୍କର ପୁତ୍ର ନଥିଲେ, ଅର୍ଥାତ୍ ସେ ଜୋସେଫଙ୍କ ଔରସରୁ ଜାତ ହୋଇନଥିଲେ, ମାତ୍ର ପବିତ୍ର ଆତ୍ମାଙ୍କ ଦ୍ୱାରା ମରିୟମଙ୍କ ଗର୍ଭରୁ ଜାତ ହୋଇଥିଲେ। ତେବେ ଏହା କିପରି ସମ୍ଭବ ହୋଇପାରେ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ। କିନ୍ତୁ ଈଶ୍ୱରଙ୍କ ଦ୍ୱାରା ସମସ୍ତ ହିଁ ସମ୍ଭବ। ତାଛଡ଼ା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉତ୍ପତ୍ତି ମରିୟମଙ୍କ ଗର୍ଭରୁ ନୁହେଁ। ସେ ଆଦି ଓ ଅନ୍ତ, କ ଓ କ୍ଷୟ, ପ୍ରଥମ ଓ ଶେଷ, ଅର୍ଥାତ୍ ତାହାଙ୍କର ଉତ୍ପତ୍ତି ନାହିଁ। ସେଥିପାଇଁ ଯୋହନ ପ୍ରଥମ ପର୍ବର ପ୍ରଥମ ପଦରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ପୁନଶ୍ଚ ସେହି ଯୋହନ ପ୍ରଥମ ପର୍ବର 14 ପଦରେ ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଦେଖନ୍ତୁ, ଏଠାରେ ଲେଖା ଅଛି ସେହି ବାକ୍ୟ ଈଶ୍ୱର ଥିଲେ ଓ ସେହି ବାକ୍ୟ ଦେହବନ୍ତ ହେଲେ। ଏହାର ଅର୍ଥ ନୁହେଁ କାହାର ସହାୟତା ଦ୍ୱାରା, ମାତ୍ର ସେହି ବାକ୍ୟ ନିଜେ ଦେହବନ୍ତ ହେଲେ ଓ ଈଶ୍ୱରଙ୍କ ପୁତ୍ର ରୂପେ ଏହି ଜଗତରେ ଖ୍ୟାତ ହେଲେ। ତେବେ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ତାହା ମାଥିଉ ଏହି ପର୍ବର ଅବଶିଷ୍ଟାଂଶ ମଧ୍ୟରେ ତହିଁର ପ୍ରମାଣ ଦେବା ସଙ୍ଗେ ସଙ୍ଗେ ଏହି ସମସ୍ତ ବିଷୟ କିପରି ପୁରାତନ ନିୟମର ଭାବବାଣୀ ଅନୁଯାୟୀ ସଫଳ ହେଲା ତାହା ପ୍ରକାଶ କରନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୁମାରୀ ମରିୟମଙ୍କ ଗର୍ଭରୁ ଜନ୍ମଲାଭ କରିବା ବିଷୟ ନେଇ ଆଲୋଚନା କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖେ ଯେ ପ୍ରଭୁ ଯୀଶୁ ଯେ କୁମାରୀ ମରିୟମଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ, ଏକଥା ବାଇବଲ ପ୍ରମାଣ ଦିଏ ଓ ଇତିହାସ ମଧ୍ୟ ତହିଁର ସାକ୍ଷ୍ୟ ଦିଏ। ଏହି ବିଷୟକୁ କେହି କୌଣସି ଉପାୟରେ ମଧ୍ୟ ଅସତ୍ୟ ବୋଲି ପ୍ରମାଣିତ କରିପାରିନାହାନ୍ତି କି କରିପାରିବେ ମଧ୍ୟ ନାହିଁ। କାରଣ ବାଇବଲର ସତ୍ୟତାକୁ ଖଣ୍ଡନ କରିବା ନିମନ୍ତେ ସେମାନେ ଉପଯୁକ୍ତ ତଥା ଯଥାର୍ଥ କାରଣ ମଧ୍ୟ ଦର୍ଶାଇ ପାରିବେ ନାହିଁ। ତାଛଡ଼ା ଯାହା ଯାହା ଘଟିବ ବୋଲି ପୂର୍ବରୁ ଭାବବାଣୀ ଆକାରରେ ପ୍ରକାଶ କରାଯାଇଥିଲା, ତଦନୁଯାୟୀ ସେହି ସମସ୍ତ ବିଷୟ ସଫଳ ହେଲା। ତେବେ ଜୋସେଫ ଯଦିଓ ପ୍ରଭୁ ଯୀଶୁଙ୍କର ପ୍ରକୃତ ପିତା ନଥିଲେ, ମାତ୍ର ଏହାର ଅର୍ଥ ନୁହେଁ ଯେ ମରିୟମ ଅବିଶ୍ୱସ୍ତା ନାରୀ ଥିଲେ ବା ଜୋସେଫଙ୍କ ପ୍ରତି ଅବିଶ୍ୱସ୍ତା ଥିଲେ। ତାଛଡ଼ା ସେମାନଙ୍କର ସହବାସ ପୂର୍ବେ ମରିୟମ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହେଲେ, କାରଣ ଏହା ଜିରିମିୟ ଭାଓବାଦୀଙ୍କ ଭାବବାଣୀ ଅନୁଯାୟୀ ସଫଳ ହେବାକୁ ଥିଲା। ଜଣେ ସ୍ତ୍ରୀ ଜଣେ ପୁରୁଷକୁ ବେଷ୍ଟନ କରିବ। କିନ୍ତୁ ଭାବନ୍ତୁ ନାହିଁ ସେଦିନର ସମାଜ ଏହାକୁ ସହଜରେ ବିଶ୍ୱାସ କରିଯାଇଥିବେ ବୋଲି। ସେମାନେ ମଧ୍ୟ ଅନେକ କିଛି ଯଥାର୍ଥ ପ୍ରମାଣ ଚାହିଁଥିବେ, ମାତ୍ର ସେମାନେ ମଧ୍ୟ ଏହାର ସତ୍ୟତାକୁ ଖଣ୍ଡନ କରିପାରିନାହାନ୍ତି। କାରଣ ଈଶ୍ୱର ମନୁଷ୍ୟର ଅଗୋଚରରେ କୌଣସି ବିଷୟ ସାଧନ କରିବାକୁ ଚାହାନ୍ତି ନାହିଁ, ମାତ୍ର ସେ ସମସ୍ତ ବିଷୟ ମନୁଷ୍ୟକୁ ଜଣାଇ ସଫଳ କରିଥାନ୍ତି, ଯାହାକି ଭାବବାଣୀର ସଫଳତା ତହିଁର ନିଦର୍ଶନ। ଯେପରି ମନୁଷ୍ୟ ଈଶ୍ୱରଙ୍କର ମହତ୍ ଅଭିମତକୁ ବୁଝିପାରେ ଓ ଈଶ୍ୱରଙ୍କୁ ଗୌରବ ଦେଇପାରେ। ଦେଖନ୍ତୁ, ମାଥିଉ ଖ୍ରୀଷ୍ଟଙ୍କ ବଂଶାବଳୀର ସଠିକତା ଦେବାକୁ ଯାଇ ଏହି ବଂଶାବଳୀକୁ ପୁରାତନ ନିୟମର ଇତିହାସକୁ ନେଇ ତିନି ଭାଗରେ ବିଭକ୍ତ କରନ୍ତି। ଦେଖନ୍ତୁ, 17 ପଦରେ ଲେଖା ଅଛି, ଏହି ପ୍ରକାରେ ସର୍ବସୁଦ୍ଧା ଅବ୍ରାହ୍ମଙ୍କଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଆଉ ଦାଉଦଙ୍କଠାରୁ ବାବିଲୋନ ନିର୍ବାସନ ପର୍ଯ୍ୟନ୍ତ 14 ପୁରୁଷ, ପୁଣି ବାବିଲୋନ ନିର୍ବାସନଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ। ଏହିପରି ଭାବେ ମାଥିଉ ଏହି ବଂଶାବଳୀର ସତ୍ୟତାକୁ ପ୍ରତିପାଦିତ କରିବାକୁ ଯାଇ ଏହାକୁ ତିନି ଭାଗରେ ବିଭକ୍ତ କରନ୍ତି ଓ ପ୍ରତ୍ୟେକ ଭାଗକୁ 14 ପୁରୁଷ ମଧ୍ୟରେ ବିଭକ୍ତ କରନ୍ତି। ତେଣୁ ସେହି ଅନୁଯାୟୀ ହିସାବ କଲେ ଅବ୍ରାହ୍ମଙ୍କଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 42 ପୁରୁଷ ହେଉଛନ୍ତି।
ଦେଖନ୍ତୁ, ମାଥିଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବା ବିଷୟକୁ ପ୍ରମାଣିତ କରିବାକୁ ଯାଇ କିପରି ଉଲ୍ଲେଖ କରନ୍ତି। ମାଥିଉ ପ୍ରଥମ ପର୍ବର 18 ପଦରେ ଏହିପରି ଲେଖା ଅଛି, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା, ତାହାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ ଏହି ପ୍ରକାର ହେଲା। ମରିୟମଙ୍କର ଯଦିଓ ଜୋସେଫଙ୍କର ସହିତ ବିବାହ ନିର୍ବନ୍ଧ ହୋଇଥିଲା, ମାତ୍ର ସେମାନଙ୍କ ସହବାସ ପୂର୍ବେ ମରିୟମ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଥିଲେ। ଏଥିରୁ ଜଣାଯାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜୋସେଫଙ୍କର ପ୍ରକୃତ ପୁତ୍ର ନଥିଲେ, ମାତ୍ର ଜାଗତିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ସେ ଜୋସେଫଙ୍କର ପୁତ୍ର ଥିଲେ। ତେବେ ମରିୟମ ଯେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଥିଲେ, ଏହାର ପ୍ରମାଣ ମଧ୍ୟ ଆମେ ବର୍ତ୍ତମାନ ପାଇପାରିବା। 19 ପଦରେ ଲେଖା ଅଛି, ଏଥିରେ ତାହାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାହାଙ୍କୁ ପ୍ରକାଶ୍ୟରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାହାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ଜୋସେଫ ଏପରି ମନେ ମନେ ସିଦ୍ଧାନ୍ତ ନେବାର କାରଣ ହେଉଛି ଯେ ଜୋସେଫ ଯେତେବେଳେ ଦେଖିଲେ ଯେ ମରିୟମ ତାହାଙ୍କ ସହିତ ସହବାସ କରିବା ପୂର୍ବେ ଗର୍ଭବତୀ ହୋଇଛନ୍ତି, ସେତେବେଳେ ସେ ଯଦିଓ ମରିୟମଙ୍କ ପ୍ରତି ସନ୍ଦେହ କରିଛନ୍ତି, ତଥାପି ସେ ମରିୟମକୁ ପ୍ରକାଶ୍ୟରେ ନିନ୍ଦାର ପାତ୍ର ନ କରି ଗୋପନରେ ତାହାଙ୍କୁ ପରିତ୍ୟାଗ କରିବା ନିମନ୍ତେ ସ୍ଥିର କରିନେଇଛନ୍ତି। କାରଣ ସେହି ସମୟରେ ଯଦି କୌଣସି ସ୍ତ୍ରୀ ବ୍ୟଭିଚାର ଦୋଷ ହେତୁ ଧରାଯାଉଥିଲା କିମ୍ବା ତାହାର ସ୍ୱାମୀ ପ୍ରତି ଅବିଶ୍ୱସ୍ତତା କରୁଥିଲା, ତାହେଲେ ତାକୁ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ସମାଜ ସାକ୍ଷାତରେ ପଥର ଫୋପାଡ଼ି ମରାଯାଉଥିଲା। ଭାବି ଦେଖନ୍ତୁ, ଯଦି ଜୋସେଫ ମରିୟମକୁ ବ୍ୟଭିଚାରିଣୀ ବୋଲି ସମାଜ ସାକ୍ଷାତରେ ଦୋଷାରୋପ କରିଥାନ୍ତେ, ତାହେଲେ ମରିୟମଙ୍କ ଅବସ୍ଥା କ'ଣ ହୋଇଥାନ୍ତା? ଲୋକମାନେ ତାହାଙ୍କୁ ପଥର ଫୋପାଡ଼ି ମାରିଦେଇଥାନ୍ତେ ଓ ଈଶ୍ୱରଙ୍କର ଯୋଜନା ବିଫଳ ହୋଇଥାନ୍ତା। କିନ୍ତୁ ଈଶ୍ୱର କେବେ ହେଲେ ସେପରି କରନ୍ତି ନାହିଁ। ସେ ଉପଯୁକ୍ତ ବ୍ୟକ୍ତିକୁ ତାହାଙ୍କର ଅଭିମତ ସାଧନ କରିବା ନିମନ୍ତେ ମନୋନୀତ କରିଥାନ୍ତି। ତାଙ୍କ ମନୋନୟନରେ କେବେ ହେଲେ ସେ ଭୁଲ କରିନଥାନ୍ତି ଓ ତାହାଙ୍କର ଯୋଜନା ମଧ୍ୟ ବିଫଳ ହୋଇନଥାଏ। ମରିୟମ ଓ ଜୋସେଫଙ୍କର ବ୍ୟକ୍ତିତ୍ୱ ଅତି ଚମତ୍କାର ଥିଲା। ସେମାନଙ୍କର ଚରିତ୍ର ତଥା କାର୍ଯ୍ୟକଳାପ ଈଶ୍ୱରଙ୍କର ମନର ମତ ଥିଲା। ତା ନ ହୋଇଥିଲେ ଈଶ୍ୱର ସେମାନଙ୍କୁ ପ୍ରଭୁ ଯୀଶୁଙ୍କର ଜାଗତିକ ପିତାମାତା ହେବାକୁ ମନୋନୀତ କରିନଥାନ୍ତେ। ଦେଖନ୍ତୁ, ଜୋସେଫ ମରିୟମକୁ ପ୍ରକାଶ୍ୟରେ ନିନ୍ଦାର ପାତ୍ର କରିବାକୁ ଚାହିଁନଥିଲେ। ଚିନ୍ତା କରନ୍ତୁ, ଯଦି ଆପଣଙ୍କର କ୍ଷେତ୍ରରେ ବା ମୋ କ୍ଷେତ୍ରରେ ସେପରି ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଆମେ ସାଙ୍ଗେ ସାଙ୍ଗେ ଦୋଷାରୋପ କରିଥାନ୍ତୁ, ସାଙ୍ଗେ ସାଙ୍ଗେ ଛାଡ଼ପତ୍ର ଓ ତା ନାମରେ ଅପବାଦ ମଧ୍ୟ ରଟନା କରିଥାନ୍ତୁ। କିନ୍ତୁ ଜୋସେଫ ସେପରି ବ୍ୟକ୍ତି ନଥିଲେ। ସେ ଅତି ଭଦ୍ର, ସହିଷ୍ଣୁ ଓ ଧୈର୍ଯ୍ୟଶୀଳ ଥିଲେ। ସେ ମରିୟମଙ୍କ ପ୍ରତି ଦୟାଭାବ ହୋଇ ତାହାଙ୍କ ପ୍ରତି ନିଜର ପ୍ରେମ ପ୍ରକାଶ କଲେ। ଯଦିଓ ସେ ତାହାଙ୍କୁ ପରିତ୍ୟାଗ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ, ମାତ୍ର ତାହାଙ୍କୁ ପ୍ରକାଶ୍ୟରେ ନିନ୍ଦାର ପାତ୍ର କରିବାକୁ ଚାହିଁନଥିଲେ। ଯଦିଓ ସେ ଭାବିଥିଲେ ଯେ ମରିୟମ ତାହାଙ୍କ ପ୍ରତି ଅବିଶ୍ୱସ୍ତା ହୋଇଅଛି, ତଥାପି ସେ ମରିୟମଙ୍କ ମନରେ ଦୁଃଖ ଦେବାକୁ ଚାହିଁନଥିଲେ। ତେବେ ବର୍ତ୍ତମାନ ପରିସ୍ଥିତି କିପରି ବଦଳିବାକୁ ଯାଉଅଛି ତାହା ଲକ୍ଷ୍ୟ କରନ୍ତୁ। 20 ପଦରେ ଲେଖା ଅଛି, କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଦେଖନ୍ତୁ, ମରିୟମ ଯିଏ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି, ଏହା ଦୂତ ଜୋସେଫଙ୍କ ନିକଟରେ ପ୍ରକାଶ କରନ୍ତି। ଏହା ହିଁ ପ୍ରଥମ ପ୍ରମାଣ। କେବଳ ସେତିକି ନୁହେଁ, ଦୂତ ଏହି ବିଷୟ ଜୋସେଫଙ୍କୁ ଜଣାଇଦେବା ଦ୍ୱାରା ଜୋସେଫ ମଧ୍ୟ ଜାଣିପାରିଲେ ଯେ ହଁ, ମରିୟମ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି। ମୁଁ ଭାବୁଛି ଜୋସେଫ ମଧ୍ୟ ସେଦିନ ସମଗ୍ର ସମାଜ ନିକଟରେ ଏହି ବିଷୟ ନେଇ ସାକ୍ଷ୍ୟ ଦେଇଥିବେ। ତେଣୁ ଜୋସେଫ ଯିଏକି ମରିୟମଙ୍କର ସ୍ୱାମୀ, ସେ ମଧ୍ୟ ତହିଁର ସାକ୍ଷୀ। ତେବେ ଏହି ସାକ୍ଷୀଠାରୁ ବଳି ଅଧିକ ଆଉ କ'ଣ ଥାଇପାରେ? ଦେଖନ୍ତୁ, ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଈଶ୍ୱର କିପରି ତାହାଙ୍କର ଦୂତଙ୍କୁ ପଠାଇ ଏହି ସମସ୍ୟାର ସମାଧାନ କରିବା ସଙ୍ଗେ ସଙ୍ଗେ ଯାହା ସବୁ ଘଟିବାକୁ ଯାଉଅଛି ସେହି ସମସ୍ତ ବିଷୟ ଦୂତଙ୍କ ଦ୍ୱାରା ଜୋସେଫଙ୍କ ନିକଟରେ ପ୍ରକାଶ କରନ୍ତି। ଦେଖନ୍ତୁ, 21 ପଦରେ ଲେଖା ଅଛି, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଲକ୍ଷ୍ୟ କରନ୍ତୁ, ସେ ଯେ କେବଳ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଦୂତ ଜୋସେଫଙ୍କୁ ତାହା ଜଣାନ୍ତି, ମାତ୍ର ସେ କାହାକୁ ଗର୍ଭରେ ଧାରଣ କରିଅଛନ୍ତି ଓ ତାହାଙ୍କ ନାମ କ'ଣ ଦିଆଯିବ ତାହା ମଧ୍ୟ ଜଣାନ୍ତି। ଆଉ ଦୂତ କହନ୍ତି, ଜୋସେଫ, ତୁମେ ଭୟ କର ନାହିଁ କି ମରିୟମଙ୍କ ପ୍ରତି ସନ୍ଦେହ କର ନାହିଁ, କାରଣ ସେ ଜଗତର ଉଦ୍ଧାରକର୍ତ୍ତାଙ୍କୁ ଗର୍ଭରେ ଧାରଣ କରିଅଛନ୍ତି ଓ ତୁମେ ତାହାଙ୍କ ନାମ ଯୀଶୁ ଦେବ। ତେବେ ଏହି ଯୀଶୁ ନାମର ଅର୍ଥ ହେଉଛି ଉଦ୍ଧାରକର୍ତ୍ତା, ଯେହେତୁ ସେ ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଜଗତକୁ ଆସିଥିଲେ।
ଆଉ ତାହା ହିଁ ଦୂତ ମଧ୍ୟ ଜୋସେଫଙ୍କୁ ଜଣାଇ ଦିଅନ୍ତି। ବାସ୍ତବରେ ଧନ୍ୟ ସେହି ଜୋସେଫ, ଯିଏକି ଉଦ୍ଧାରକର୍ତ୍ତାଙ୍କର ପରିଚୟ ପାଇଲେ, ଉଦ୍ଧାରକର୍ତ୍ତାଙ୍କର ପିତା ବୋଲି ଜଗତ ନିକଟରେ ପରିଚିତ ହେଲେ। ଓ ଧନ୍ୟ ସେହି ମରିୟମ, ଯିଏକି ସେହି ଉଦ୍ଧାରକର୍ତ୍ତାଙ୍କୁ ଆପଣାର ଗର୍ଭରେ ଧାରଣ କଲେ ଓ ଉଦ୍ଧାରକର୍ତ୍ତାଙ୍କର ମାତା ବୋଲି ଜଗତ ନିକଟରେ ପରିଚିତ ହେଲେ। ଏହାପରେ 22 ଓ 23 ପଦରେ ଲେଖା ଅଛି, ଭାଓବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ୍ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଠାରେ ମରିୟମଙ୍କର ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହେବାର ଆଉ ଏକ ପ୍ରମାଣ ମିଳୁଅଛି, ଆଉ ତାହା ହେଉଛି ପୁରାତନ ନିୟମର ଭାବବାଣୀ। ପୁରାତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ପ୍ରଥମ ଆଗମନ କରିବା ନେଇ ଯେଉଁ ସମସ୍ତ ଭାବବାଣୀ ହୋଇଥିଲା, ତାହା ଏହି ପ୍ରକାର ନୂତନ ନିୟମରେ ଖ୍ରୀଷ୍ଟଙ୍କ ଆଗମନ କରିବାର ସଫଳ ହେଲା। ମାଥିଉ ଯିହୁଦୀ ଲୋକମାନଙ୍କୁ ତାହା ହିଁ ଜଣାଇବାକୁ ଯାଇ ଓ ପ୍ରମାଣିତ କରିବାକୁ ଯାଇ ଏହି ପ୍ରକାର ଉଲ୍ଲେଖ କରନ୍ତି। ତେଣୁକରି ଆପଣ ଦେଖିବେ, ଅନ୍ୟ ତିନୋଟି ସୁସମାଚାର ଲେଖକମାନଙ୍କ ଅପେକ୍ଷା ମାଥିଉ ତାହାଙ୍କ ଲେଖାରେ ପୁରାତନ ନିୟମର ଅଧିକାଂଶ ଭାବବାଣୀ ଉଲ୍ଲେଖ କରନ୍ତି, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ପ୍ରଥମ ଆଗମନରେ ସଫଳ ହୋଇଅଛି। ତେବେ ଏହି ଭାବବାଣୀ ଆପଣ ପୁରାତନ ନିୟମର ଯିଶାଇୟ ପୁସ୍ତକ ତହିଁର 7 ପର୍ବର 14 ପଦରେ ଲେଖାଥିବାର ଦେଖିବାକୁ ପାରିବେ। ପ୍ରିୟ ବନ୍ଧୁ, ଏହି ଭାବବାଣୀ ଏକ ଚିହ୍ନ ସ୍ୱରୂପ ଥିଲା। ଆଉ ସେହି ଚିହ୍ନ ଏହି ପ୍ରକାର ଥିଲା ଯେ ଜଣେ କୁମାରୀ ଗର୍ଭରୁ ସନ୍ତାନ ପ୍ରସବ ହେବ, ଅର୍ଥାତ୍ ପୁରୁଷର ସହବାସ ବିନା ଜଣେ କୁମାରୀ ସନ୍ତାନ ପ୍ରସବ କରିବ। ତେବେ ସେହି ଭାବବାଣୀ ଯେ ଖ୍ରୀଷ୍ଟଙ୍କ ଆଗମନରେ ସଫଳ ହୋଇଅଛି, ତାହା ମାଥିଉ ପ୍ରକାଶ କରନ୍ତି, ଆଉ ତାହା ଯେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ସଫଳ ହୋଇଅଛି, ତାହା ସେ ପ୍ରକାଶ କରନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ କୁମାରୀ ମରିୟମଙ୍କ ଗର୍ଭରୁ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜନ୍ମଗ୍ରହଣ କଲେ, ଏହା ଦୂତଙ୍କ ଦ୍ୱାରା, ମରିୟମଙ୍କ ସ୍ୱାମୀ ଜୋସେଫଙ୍କ ଦ୍ୱାରା ଓ ପୁରାତନ ନିୟମର ଭାବବାଣୀ ଅନୁଯାୟୀ ସମସ୍ତ ବିଷୟ ଖ୍ରୀଷ୍ଟଙ୍କ ଆଗମନରେ ସଫଳ ହେବା ଦ୍ୱାରା ପ୍ରମାଣିତ ହୁଏ। ତେଣୁ ଏଥିରେ ସନ୍ଦେହ କରିବା ବା ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ଏଠାରେ ଆଉ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ, ତାହା ହେଉଛି, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ୍ ଦେବେ, ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିପୂର୍ବରୁ ଆମେ ଦେଖିଥିଲୁ ଦୂତଙ୍କ ଦ୍ୱାରା ତାହାଙ୍କ ନାମ ଯୀଶୁ ବୋଲି, ଅର୍ଥାତ୍ ଉଦ୍ଧାରକର୍ତ୍ତା ବୋଲି ଦିଆଯାଇଥିଲା। ମାତ୍ର ଏଠାରେ ଆମେ ଦେଖୁଛୁ ଲୋକେ ତାହାଙ୍କ ନାମ ଇମାନୁଏଲ୍ ଦେବେ ବୋଲି ଉଲ୍ଲେଖ ହୋଇଅଛି, ଯାହାକି ପୂର୍ବରୁ ଭାବବାଣୀ ହୋଇଥିଲା, ଯେଉଁ ନାମର ଅର୍ଥ ହେଉଛି ଆମମାନଙ୍କ ସହିତ ଈଶ୍ୱର। କିନ୍ତୁ ପ୍ରିୟ ବନ୍ଧୁ, କହିପାରିବେ ପବିତ୍ର ବାଇବଲ ମଧ୍ୟରେ କେଉଁଠାରେ ପ୍ରଭୁ ଯୀଶୁ ଇମାନୁଏଲ୍ ବୋଲି ସମ୍ବୋଧିତ ହୋଇଅଛନ୍ତି? କେଉଁଠି ନୁହେଁ। କାହିଁକି ନୁହେଁ ବୋଲି ତହିଁର କାରଣ କହିପାରିବେ? ଏହାର କାରଣ ହେଉଛି ଈଶ୍ୱର ଚାହାନ୍ତି ସେହି ନାମକୁ ଆମେ ଯେପରି ଆମର ହୃଦୟରେ ଧାରଣ କରୁ, ଆମର ହୃଦୟରେ ଲେଖି ରଖୁ। ଅର୍ଥାତ୍ ଆମେ ସେହି ଇମାନୁଏଲ୍ଙ୍କୁ ଆମର ହୃଦୟ ମଧ୍ୟରେ ସ୍ଥାନ ଦେଇ ତାହାଙ୍କୁ ଆମମାନଙ୍କର ସହିତ ଈଶ୍ୱର କରି ତାହାଙ୍କ ସହ ସଂଯୁକ୍ତ ହେଉ। ପ୍ରଭୁ ଯୀଶୁ ଆଜି ସେହି ନାମ ଆମମାନଙ୍କ ମୁଖରୁ ଶୁଣିବାକୁ ଚାହାନ୍ତି, କାରଣ ସେହି ଯୀଶୁ ନାମ ଆମମାନଙ୍କୁ ପାପରୁ ଉଦ୍ଧାର କରେ। କିନ୍ତୁ ଆମେ ଯଦି ସେହି ଯୀଶୁ ନାମ ଧରି ପାପରୁ ଉଦ୍ଧାର ପାଇଅଛୁ, ତାହେଲେ ଆମର କର୍ତ୍ତବ୍ୟ ହେଉଛି ଆମେ ସେହି ଯୀଶୁଙ୍କୁ ଇମାନୁଏଲ୍ ବୋଲି ସମ୍ବୋଧିତ କରି ତାହାଙ୍କୁ ଆମମାନଙ୍କ ଜୀବନରେ ଗ୍ରହଣ କରି ତାହାଙ୍କୁ ଆମମାନଙ୍କ ଜୀବନର ସହିତ ଈଶ୍ୱର କରୁ। କାରଣ ଯେତେବେଳେ ଆମେ ତାହାଙ୍କୁ ଇମାନୁଏଲ୍ ବୋଲି ସମ୍ବୋଧନ କରିବା, ସେତେବେଳେ ଆମେ ତାହାଙ୍କର ହେବା ଓ ସେ ଆମମାନଙ୍କର ସହିତ ରହିବେ। କ'ଣ ଆପଣ ତାହା କରିବା ନିମନ୍ତେ ମୋ ସହିତ ଏକମତ କି? ଯଦି ଏକମତ, ତାହେଲେ ଆସନ୍ତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ଜୀବନର ସହିତ ଈଶ୍ୱର କରି ତାହାଙ୍କ ପଥରେ ଅଗ୍ରସର ହୋଇ ସେହି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଚେଷ୍ଟା କରୁ। ଏହାପରେ 24 ଓ 25 ପଦରେ ଲେଖା ଅଛି ଯେ ଦୂତଙ୍କର ଆଜ୍ଞା ଅନୁଯାୟୀ ଜୋସେଫ ମରିୟମଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କଲେ, କିନ୍ତୁ ପୁତ୍ର ପ୍ରସବ ନ ହେବା ପର୍ଯ୍ୟନ୍ତ ତାହାଙ୍କ ସହବାସ କଲେ ନାହିଁ, ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ବାସ୍ତବରେ ଏହି ଯୀଶୁ ନାମର ମହତ୍ତ୍ୱ ଯିଏ ଜାଣିଛି, ସେ ସେହି ନାମକୁ କେବେ ହେଲେ ଭୁଲି ପାରିବ ନାହିଁ, କାରଣ ସେ ହେଉଛନ୍ତି ଜଗତର ଏକମାତ୍ର ଉଦ୍ଧାରକର୍ତ୍ତା ଈଶ୍ୱର। ବର୍ତ୍ତମାନ ଆମେ ମାଥିଉ ସୁସମାଚାରର 2 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବରେ ଆମେ ତିନୋଟି ମୁଖ୍ୟ ଘଟଣା ଘଟିବାର ଲକ୍ଷ୍ୟ କରିବା। ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ ପଣ୍ଡିତମାନଙ୍କର ଶିଶୁ ଯୀଶୁଙ୍କ ସହିତ ସାକ୍ଷାତ, ଶିଶୁ ଯୀଶୁଙ୍କର ମିଶର ଦେଶକୁ ଗମନ ଓ ନାଜରିତକୁ ପ୍ରତ୍ୟାଗମନ। ତେବେ ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଏହି ଚାରୋଟି ଯାକ ସୁସମାଚାର ଅର୍ଥାତ୍ ମାଥିଉ, ମାର୍କ, ଲୁକ ଓ ଯୋହନ ଚାରୋଟି ଭିନ୍ନ ଭିନ୍ନ ଦଳର ଲୋକଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଚାରୋଟି ଭିନ୍ନ ଭିନ୍ନ ଲେଖକଙ୍କ ଦ୍ୱାରା ଲିଖିତ ହୋଇଅଛି। ତେଣୁ ଏଠାରେ ଲକ୍ଷ୍ୟ କରିବେ ଯେ ମାଥିଉ ସେହି ଇସ୍ରାଏଲ୍ ଜାତିକୁ ଲକ୍ଷ୍ୟ କରି ଏହି ସୁସମାଚାର ଲେଖିଥିଲେ, ତେଣୁକରି ପୁରାତନ ନିୟମର ଭାବବାଣୀ କିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନରେ ସଫଳ ହେଲା, ତାହା ସେ ଅତି ସ୍ପଷ୍ଟ ଭାବେ ଜଣାଇ ଦେବାକୁ ଚାହାନ୍ତି। ତେବେ ଏହି ପର୍ବରେ ପୁରାତନ ନିୟମର ଚାରୋଟି ଭାବବାଣୀ କିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ କରିବାରେ ସଫଳ ହେଲା, ତାହା ମାଥିଉ ପ୍ରକାଶ କରିବାକୁ ଚାହାନ୍ତି। ବାସ୍ତବରେ ସେହିସବୁ ଭାବବାଣୀ ଯେଉଁପରି ଆକ୍ଷରିକ ଭାବେ ସଫଳ ହୋଇଅଛି, ତାହା ଭାବିଲେ ଅତି ଆଶ୍ଚର୍ଯ୍ୟ ଲାଗେ ଓ ଅସମ୍ଭବ ଘଟଣା ପରି ମନେ ହୁଏ। କିନ୍ତୁ ସେହି ଚାରୋଟି ଭାବବାଣୀ କିପରି ସଫଳ ହେଲା, ସେହି ବିଷୟ ନେଇ ଆଲୋଚନା କରିବା ପୂର୍ବରୁ ମୁଁ ସେହି ଚାରୋଟି ଭାବବାଣୀ ବିଷୟ ନେଇ ଆପଣଙ୍କୁ କିଛି ଜଣାଇବାକୁ ଚାହେଁ। ପ୍ରଥମଟି ହେଲା, ସେ ବେଥଲିହିମରେ ଜନ୍ମଗ୍ରହଣ କରିବାକୁ ଥିଲା, ଯାହାକି ପୁରାତନ ନିୟମରେ ମିଖା ପୁସ୍ତକ 5 ପର୍ବର 2 ପଦରେ ଲେଖା ଅଛି। ଦ୍ୱିତୀୟଟି ହେଲା, ସେ ମିଶରରୁ ଆସିବାର ଥିଲା, ଯାହାକି ପୁରାତନ ନିୟମର ହୋସେୟ ପୁସ୍ତକର 11 ପର୍ବର ପ୍ରଥମ ପଦରେ ଲେଖାଯାଇଥିବାର ଆମେ ଲକ୍ଷ୍ୟ କରୁ। ତୃତୀୟଟି ହେଲା, ରାମାରେ ବିଳାପର ସ୍ୱର ଶୁଣାଯିବାକୁ ଥିଲା, ଯାହାକି ପୁରାତନ ନିୟମର ଜିରିମିୟ ପୁସ୍ତକର 31 ପର୍ବର 15 ପଦରେ ଲେଖାଯାଇଥିବାର ଆମେ ଲକ୍ଷ୍ୟ କରୁ। ଚତୁର୍ଥଟି ହେଲା, ସେ ନାଜରିତୀୟ ବୋଲି ଡକାଯିବାର ଥିଲା, ଯାହାକି ଯିଶାଇୟ 11 ପର୍ବର ପ୍ରଥମ ପଦରେ ଲେଖାଥିବାର ଆମେ ଲକ୍ଷ୍ୟ କରୁ। ତେବେ ଏହି ଚାରୋଟି ଯାକ ଭାବବାଣୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବାରେ କିପରି ସଫଳ ହେଲା, ତାହା ଆମେ ବର୍ତ୍ତମାନ ଆଲୋଚନା କରି ଦେଖିବା। ଦେଖନ୍ତୁ, 2 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶରେ ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜିରୁସାଲାମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ବେଥଲିହିମରେ ଯୀଶୁଙ୍କର ଜନ୍ମ ହେବା ବିଷୟ ନେଇ ଯେଉଁ ଭାବବାଣୀ ମିଖା ପୁସ୍ତକ 5 ପର୍ବର 2 ପଦରେ ପ୍ରକାଶ କରାଯାଇଥିଲା, ତାହା କିପରି ଯୀଶୁଙ୍କର ସେହି ବେଥଲିହିମରେ ଜନ୍ମ ହେବାରେ ସଫଳ ହେବାକୁ ଯାଉଛି। ତେବେ ପ୍ରଥମେ ଆମେ ପଣ୍ଡିତମାନଙ୍କୁ ଦେଖୁଅଛୁ, ଯେଉଁମାନେ କି ତାରା ଦେଖି ବେଥଲିହିମରେ ଶିଶୁ ଯୀଶୁଙ୍କୁ ସାକ୍ଷାତ କରି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛନ୍ତି। କିନ୍ତୁ ଏହି ପଣ୍ଡିତମାନଙ୍କର ପ୍ରକୃତ ସଂଖ୍ୟା କେତେ ଥିଲା, ତାହା ଏଠାରେ ପ୍ରକାଶ କରାଯାଇ ନାହିଁ। ତେଣୁକରି ଆମେ 3 ଜଣ ପଣ୍ଡିତ ଆସିଥିଲେ ବୋଲି କହିବାଟା ମଧ୍ୟ ଭୁଲ ହେବ। ହଁ, ଆପଣ କହିପାରନ୍ତି ଯେ ସେମାନେ ପ୍ରତ୍ୟେକ ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଭେଟିଦେଲେ, ତେଣୁ ସେମାନଙ୍କ ସଂଖ୍ୟା 3 ହୋଇପାରେ। କିନ୍ତୁ ସେମାନେ ଯେ ପ୍ରତ୍ୟେକ ସୁନା, କୁନ୍ଦୁରୁ ଓ ଗନ୍ଧରସ ନ ଆଣିଥିବେ, ଏପରି ମାନେ କ'ଣ ଅଛି? ତେଣୁକରି ଆମେ 3 ଜଣ ପଣ୍ଡିତ ଆସିଥିଲେ ବୋଲି କହିବା ଯୁକ୍ତିଯୁକ୍ତ ହେବ ନାହିଁ। ତାଛଡ଼ା 3 ଜଣ ପଣ୍ଡିତଙ୍କୁ ଦେଖି ହେରୋଦ ରାଜା ଯେ ବିଚଳିତ ହୋଇଯିବେ ଓ ସମସ୍ତ ଜିରୁସାଲାମ ନିବାସୀ ଚକିତ ହୋଇଯିବେ, ଏହା ଏକ ପ୍ରଶ୍ନବାଚୀ ତଥା ସନ୍ଦେହଜନକ। ତେଣୁ ମୁଁ ବିଶ୍ୱାସ କରେ ଯେ 3 ଜଣଙ୍କଠାରୁ ନିଶ୍ଚୟ ଅଧିକ ସଂଖ୍ୟକ ପଣ୍ଡିତମାନେ ଆସିଥିବେ। ତାଛଡ଼ା ଆପଣ କ'ଣ ଭାବୁଛନ୍ତି ଯେ ସେହି ପୂର୍ବ ଦେଶରେ କେବଳ ମାତ୍ର 3 ଜଣ ପଣ୍ଡିତ ଥିଲେ? ତେଣୁ 3 ଜଣ ପଣ୍ଡିତ ନ କହି ଅନେକ କହିଲେ ଠିକ୍ ହେବ। କିନ୍ତୁ ପ୍ରଶ୍ନ ହେଉଛି ଯେ ସେମାନେ ସେହି ତାରା ଦେଖି କିପରି ଜଣେ ରାଜା ଜନ୍ମ ହୋଇଥିବେ ବୋଲି ଜାଣିପାରିଲେ? ଏହାର ଉତ୍ତର ପାଇବାକୁ ହେଲେ ଦେଖନ୍ତୁ, ପୁରାତନ ନିୟମର ଗଣନା ପୁସ୍ତକ 24 ପର୍ବର 17 ପଦରେ ଏହିପରି ଲେଖା ଅଛି, ଜାକୁବଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲ୍ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ। ତେବେ ଏହି ଭାବବାଣୀ ଇସ୍ରାଏଲ୍ ଜାତି ବିଷୟ ନେଇ ବିଲିୟମଙ୍କର ଥିଲା, ଯାହାକି ସେହି ପୂର୍ବଦେଶୀୟ ପଣ୍ଡିତମାନେ ଓ ସେହି ଲୋକମାନେ ପାଇପାରିଥିଲେ। ତେଣୁକରି ସେହି ପଣ୍ଡିତମାନେ ସେହି ଭାବବାଣୀ ଅନୁଯାୟୀ ସେହି ତାରାର ଅନୁସନ୍ଧାନରେ ଥିଲେ ଓ ଯେତେବେଳେ ସେମାନେ ସେହି ତାରାର ସନ୍ଧାନ ପାଇଲେ, ସେତେବେଳେ ସେମାନେ ଜାଣିପାରିଲେ ଯେ ଯିହୁଦୀମାନଙ୍କର ଜଣେ ରାଜା ଜନ୍ମଗ୍ରହଣ କରିଅଛନ୍ତି। କାରଣ ଜାକୁବଠାରୁ ଯେଉଁ ତାରା ଉଦିତ ହେବେ ବୋଲି ଭାବବାଣୀ କରାଯାଇଥିଲା, ତାହା ଇସ୍ରାଏଲ୍ ଜାତିକୁ ଦର୍ଶାଏ, ଯେଉଁମାନେ କି ଯିହୁଦୀ ଥିଲେ। ଓ ସେହି ଯିହୁଦୀମାନଙ୍କ ମଧ୍ୟରୁ ଯେଉଁ ତାରା ଉଦିତ ହେବ ଓ ଇସ୍ରାଏଲ୍ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ ବୋଲି ଯାହା ପ୍ରକାଶ କରାଯାଇଅଛି, ତାହା ରାଜା ଓ ରାଜତ୍ୱକୁ ଦର୍ଶାଏ। ତେଣୁକରି ପଣ୍ଡିତମାନେ ସେହି ତାରା ଦେଖି ଜିହୁଦୀମାନଙ୍କର ରାଜା ଜନ୍ମଗ୍ରହଣ କରିଅଛନ୍ତି ବୋଲି ଜାଣିବାକୁ ପାରିଲେ। ସେମାନେ ସେହି ତାରାକୁ ଦେଖି ପୂର୍ବ ଦେଶରୁ ପଶ୍ଚିମ ଦେଶକୁ ସେହି ରାଜାଙ୍କୁ ଖୋଜି ଖୋଜି ଆସିଲେ। ଆଉ ସେମାନଙ୍କୁ ପ୍ରାୟ ପାଖାପାଖି 2 ବର୍ଷ ଲାଗିଥିଲା ଆସି ପହଞ୍ଚିବା ପାଇଁ। କିନ୍ତୁ ସେମାନଙ୍କର ଆଗମନ ସମସ୍ତ ଜିରୁସାଲାମ ନିବାସୀମାନଙ୍କୁ ଓ ରାଜା ହେରୋଦଙ୍କୁ ମଧ୍ୟ ଚକିତ କରିଦେଇଥିଲା ଓ ହେରୋଦ ରାଜା ଅତି ବିବ୍ରତ ହୋଇଯାଇଥିଲେ। ଦେଖନ୍ତୁ, 2 ପର୍ବର 3 ପଦରେ ଲେଖା ଅଛି, ଏହା ଶୁଣି ହେରୋଦ ରାଜା ଓ ତାହାଙ୍କ ସହିତ ସମୁଦାୟ ଜିରୁସାଲାମ ନିବାସୀ ଉଦ୍ବିଗ୍ନ ହେଲେ। ଆପଣ ଦେଖନ୍ତୁ, 3 ଜଣ ପଣ୍ଡିତଙ୍କ ଲାଗି ବା ସେମାନଙ୍କର ଏପରି ପ୍ରଶ୍ନରେ ରାଜା କିମ୍ବା ସମୁଦାୟ ଜିରୁସାଲାମ ନିବାସୀ ଉଦ୍ବିଗ୍ନ ହୋଇନଥାନ୍ତେ। ସେମାନେ ନିଶ୍ଚୟ ଅଧିକ ସଂଖ୍ୟକ ଥିଲେ। ତେବେ ଲକ୍ଷ୍ୟ କରନ୍ତୁ, ହେରୋଦ ସେହି ଜିହୁଦୀମାନଙ୍କ ରାଜା ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ସେ ନିଜେ ମଧ୍ୟ ସେହି ସମୟରେ ଜଣେ ରାଜା ଥିଲେ। ମାତ୍ର ସେ ଜଣେ ଦୁଷ୍ଟ ପ୍ରକୃତିର ରାଜା ଥିଲେ। ସେ ଇସ୍ରାଏଲ ଜାତିର ନଥିଲେ, କିନ୍ତୁ ଇଦୁମୀୟ ଜାତିର ଥିଲେ, ଯିଏକି ରୋମିଓ ସରକାରଙ୍କଠାରୁ ସେହି ପଦବୀ କ୍ରୟ କରି ପାଇଥିଲେ। ଆଉ ସେ ବର୍ତ୍ତମାନ ସେହି ଜିହୁଦୀମାନଙ୍କର ରାଜା କେଉଁଠାରେ ଜନ୍ମଗ୍ରହଣ କରିଅଛନ୍ତି ତାହା ଜାଣିବା ନିମନ୍ତେ ବ୍ୟଗ୍ର ହୋଇପଡ଼ିଅଛନ୍ତି। କିନ୍ତୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଦେଖିବାକୁ ଯିବା ଯେ ତାହାଙ୍କର ଅନ୍ୱେଷଣ ବାସ୍ତବ ଅନ୍ୱେଷଣ ନଥିଲା। ସିଏ ଯେଉଁ ଉଦ୍ଦେଶ୍ୟ ନେଇ ଶିଶୁ ଯୀଶୁଙ୍କୁ ଭେଟିବା ପାଇଁ ଚାହିଁଥିଲେ ବା ଜିହୁଦୀମାନଙ୍କ ରାଜାଙ୍କୁ ଦେଖିବା ପାଇଁ ଚାହିଁଥିଲେ, ତାହା ପ୍ରକୃତରେ ଏକ ଛଳନାର ଥିଲା। କାରଣ ସେ ଶିଶୁ ଯୀଶୁଙ୍କୁ ଦେଖି ତାହାଙ୍କୁ ପ୍ରଣାମ କରିବା ପାଇଁ ଚାହିଁନଥିଲେ, ମାତ୍ର ତାହାଙ୍କୁ ବଦ୍ଧ କରିବା ପାଇଁ ଚାହିଁଥିଲେ, ଯାହାକି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଦେଖିପାରିବା। ତେଣୁ ପ୍ରିୟ ଭାଇ ଓ ଭଉଣୀ, ପ୍ରଭୁ ଯୀଶୁଙ୍କୁ ଆଜି ଆମେମାନେ କେଉଁପରି ଭାବେ ଅନ୍ୱେଷଣ କରୁଛୁ ତାହା ହେଉଛି ଏକ ପ୍ରଶ୍ନବାଚୀ। ଯଦି ଆମମାନଙ୍କର ହୃଦୟରେ ସରଳତା ନାହିଁ, ଯଦି ଆମମାନଙ୍କ ହୃଦୟରେ ପବିତ୍ରତା ନାହିଁ, ଯଦି ଆମ ହୃଦୟରେ ତାହାଙ୍କ ପ୍ରତି ବାସ୍ତବରେ ଆନ୍ତରିକତା ନାହିଁ, ତାହେଲେ ଆମମାନେ କେବେ ହେଲେ ତାଙ୍କର ପରିଚୟ ପାଇପାରିବା ନାହିଁ। ସେଦିନ ସେହି ହେରୋଦ ରାଜା ଯେପରି ଶିଶୁ ଯୀଶୁଙ୍କର ପରିଚୟ ପାଇପାରିନଥିଲେ, ଆଜି ମଧ୍ୟ ଆମମାନେ ଯଦି ବାସ୍ତବରେ ପ୍ରଭୁ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରିବା ପାଇଁ ନ ଚାହୁଁ, ତାହେଲେ ଆମମାନେ କେବେ ହେଲେ ତାଙ୍କର ପରିଚୟ ପାଇପାରିବା ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଏକ ସରଳ ବିଶ୍ୱାସର ହୃଦୟ ଦିଅନ୍ତୁ।
ଆପଣ ଯଦି ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ବିଷୟ ଜାଣିବାକୁ ଚାହାନ୍ତି, ତାହେଲେ ଆମର ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବରରେ ଅଥବା ଠିକଣାରେ ଯୋଗାଯୋଗ କରନ୍ତୁ। ଯଦି ପ୍ରାର୍ଥନାର ବିଷୟ କିଛି ଥାଏ, ତାହେଲେ ତାହା ଜଣାଇବା ନିମନ୍ତେ ଅନୁରୋଧ। ତେବେ ଆଜି ପାଇଁ ଏତିକି। ପୁନର୍ବାର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ସାକ୍ଷାତ ହେବ। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ଅନନ୍ତ ଜୀବନଦାତା ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସମୟ ପାଇଁ, ସୁଯୋଗ ପାଇଁ, ତୁମର ପବିତ୍ର ମୁଖନିସୃତ ଜୀବନ୍ତ ବାକ୍ୟ ପାଇଁ। ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ, ବିଶେଷରେ ଦର୍ଶକ ବନ୍ଧୁମାନଙ୍କ ହୃଦୟରେ ତୁମେ କଥା କୁହ ଏବଂ ପ୍ରଭୁ ପ୍ରତ୍ୟେକଙ୍କୁ ତୁମରି ଆଶୀର୍ବାଦର ବାହୁଛାୟା ତଳେ ଆବୋରି ରଖ। ଯାହାର ଯାହା କିଛି ଦୁଃଖର ବିଷୟ ଥାଏ, ସମସ୍ୟାର ବିଷୟ ଥାଏ, ସେ ସବୁକୁ ତୁମେ ଦୂର କର ଏବଂ ପ୍ରାର୍ଥନାର ଉତ୍ତର ଦେଇ ବିଶ୍ୱାସରେ ବଳବାନ କରି କଢ଼ାଇ ନିଅ। ଏତିକି ନିବେଦନ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ଜୀବିତ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କଳାହାଣ୍ଡିରୁ ପୂର୍ଣ୍ଣ ତାଣ୍ଡି ଓ ବାସୁକୀ ତାଣ୍ଡି।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।